ମୁଁ ଆଗରୁ କହିଛି, ବର୍ତ୍ତମାନ ବି କହୁଛି, ଇଏ ଜିଲ୍ଲା ପ୍ରଶାସନ ହାତରେ କୌଣସି କାର୍ଯ୍ୟ ନାହିଁ। ରାଜ୍ୟ ସରକାର ସଚେତନ ହେବା ଦରକାର। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯଦି ସଚେତନ ନ ହେବେ, ଖାଲି ଟେଲିଫୋନରେ ଯଦି କଥା ହେଇଯିବେ ଲୋକଙ୍କ ସାଙ୍ଗରେ, ଏଇଟା କାର୍ଯ୍ୟ ନୁହଁ। ସେ ସାଙ୍ଗେ ସାଙ୍ଗେ ରାଜ୍ୟ ପ୍ରଶାସନ, ରାଜ୍ୟ କର୍ମଚାରୀମାନେ ଆସିଥାନ୍ତେ, ରେଭିନ୍ୟୁ ଡିପାର୍ଟମେଣ୍ଟର କର୍ମଚାରୀମାନେ ଆସିଥାନ୍ତେ, ଚିଫ୍ ସେକ୍ରେଟାରୀ ଅଫିସରୁ ଲୋକ ଆସିଥାନ୍ତେ, ଚିଫ୍ ମିନିଷ୍ଟର ଅଫିସରୁ 5T ବି ଆସିଥାନ୍ତେ, ସେ ଜିଲ୍ଲାକୁ ଅନୁଧ୍ୟାନ କରିଥାନ୍ତେ। କାହିଁକି ସେମାନେ ଆସିକରି ଜବରଦସ୍ତ ଏକା ବାପା ଓଡ଼ିଶା ମାଟି, ଏକା ବାପା ପୈତୃକ ସମ୍ପତ୍ତି ନୁହଁ। ଏଇଠି ରାଜ୍ୟ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ତୁରନ୍ତ ହସ୍ତକ୍ଷେପ କରି ନିଅନ୍ତୁ। ଯେଉଁଟାକି କୋରାପୁଟ ଜିଲ୍ଲାର ଗୋଟେ ହେଲା ନାରାୟଣପାଟଣାରେ ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା, ପର ମୁହୂର୍ତ୍ତରେ କୋଟିଆ ଆସିଲା, ବର୍ତ୍ତମାନ ନନ୍ଦପୁର ବ୍ଲକର ସରି ପଟାଙ୍ଗୀ ବ୍ଲକର ସମ୍ବାଇ ଆସିଲା, ସରପଞ୍ଚକୁ ବି ମାଡ଼ ହେଲା।
ପଟାଙ୍ଗୀ, ସମ୍ବାଇ।
ଏଇଟା କ'ଣ ଚାଲିଛି? ଦାଦାଗିରି।
ସାର୍, 8 ଦିନ ହେଲା ରାସ୍ତା ଅବରୋଧ ଅଛି।
8 ଦିନ ହେଲା ରାସ୍ତା ଅବରୋଧ ଅଛି। ରାଜ୍ୟ ସରକାର ଏତେ ବି ସଚେତନ ହେଇନାହାନ୍ତି। ଏ ରାଜ୍ୟ ସରକାର କେମିତି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟକୁ କେମିତି ଚଲେଇଛନ୍ତି, ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି।
ଏଟା ଗୋଟେ ଗୁରୁତର କଥା ନୁହେଁ କି?
ଗୁରୁତର, ଇଏ ଏତେ ବଡ଼ ଗୁରୁତରକୁ ସାଧାରଣ ଯଦି ଲୋକ ଏତେ ବ୍ୟସ୍ତ ହେଇ ପଡ଼ିଲେଣି, ଜିଲ୍ଲାର ଲୋକ ଜ୍ଞାନୀ ମାନି ସ୍ୱାଭିମାନୀ ଏକଦମ ରାଜରାସ୍ତାକୁ ଓହ୍ଲେଇଲେଣି, ତଥାପି ରାଜ୍ୟ ସରକାରଙ୍କର ଚେତା ଚୈତନ୍ୟ ଫେରିନି। ନିଶ୍ଚିତ ଭାବରେ କାଲି ଆସନ୍ତା ଦିନରେ ଯଦି କୌଣସି ଦୁର୍ଘଟଣା ଘଟେ, ଯଦି ଗଣ୍ଡଗୋଳ ହୁଏ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ।
ଆପଣଙ୍କୁ ଅବରୋଧ।
ବିଧାନସଭାରେ ଏକଥା ପ୍ରଥମ ଦିନରୁ ପଡ଼ିବ, ବିଧାନସଭାରେ ଏକଥା ପ୍ରଥମ ଦିନରୁ ପଡ଼ିବ ଯେ ରାଜ୍ୟ ସରକାର ସଚେତନ ନୁହନ୍ତି, ରାଜ୍ୟ ସରକାର ଆପଣମାନେ ଖୁସି ବୋଲି କହୁଛନ୍ତି।